ବ୍ରିଟିଶ ରାଜନୀତିରେ ଅଲ୍ is not well ସଙ୍କଟରେ ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଆସନ। ଚଳିତ ସପ୍ତାହରେ ପିଏମ୍ ପଦରୁ ବିଦା ହୋଇପାରନ୍ତି ଲିଜ୍। ଲିଜ୍ଙ୍କ ବିରୋଧରେ ବ୍ରିଟେନ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରେ। ସରକାରୀ ଦଳର ପ୍ରାୟ 100 ସାଂସଦ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନୋ କନଫିଡେନ୍ସ ଲେଟର ଦାଖଲ କରିପାରନ୍ତି ବୋଲି କୁହାଯାଉଛି। ଏଥିସହ ତୁରନ୍ତ ଭୋଟିଂ କରି ଅନ୍ୟ ଜଣେ ନେତାଙ୍କୁ ଲିଜ୍ ଟ୍ରସ୍ଙ୍କ ଜାଗାରେ ବସାଇବାକୁ କେତେକ ସାଂସଦ ଗୁପ୍ତ ଆଲୋଚନା କରିଥିବା କୁହାଯାଉଛି। ଦେଶରେ ଦେଖାଦେଇଥିବା ଆର୍ଥିକ ଅସ୍ଥିରତା ଯୋଗୁଁ ଲିଜ୍ଙ୍କ ସରକାରକୁ ଦାୟୀ କରାଯାଉଛି। ଟ୍ରସ୍କୁ ନିଜ ଦଳରେ ହିଁ ବିରୋଧ କରାଯାଉଥିବା ବେଳେ ଋଷି ସୁନକ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିକଟରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ହୋଇଥିବା ମିନି ବଜେଟ୍ ପରେ ପାଉଣ୍ଡ ମୂଲ୍ୟ ହ୍ରାସ ହୋଇଛି। ଏଥିସହିତ ସରକାରୀ ଋଣ ବାବଦ ସୁଧରେ ମଧ୍ୟ ବୃଦ୍ଧି ହୋଇଛି, ଯାହାକୁ ନେଇ ବିରୋଧୀଙ୍କ ସମେତ ନିଜ ଦଳରେ ବି ଘୋର ବିରୋଧର ସାମ୍ନା କରୁଛନ୍ତି ଲିଜ୍। ସେପଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନିଜ ଘନିଷ୍ଠ ବନ୍ଧୁ ତଥା ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ତିଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି ଲିଜ୍। ଗତ ମାସରେ ହୋଇଥିବା ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ହରାଇ ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଜ୍ ଟ୍ରସ୍।